ଜାତି ପ୍ରମାଣପତ୍ରକୁ ନେଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ପରେ ଅଭିଯୋଗ। ଜାତିଗତ ପ୍ରମାଣପତ୍ର ଜାଲିଆତି କରି ସରପଞ୍ଚ ନିର୍ବାଚିତ ହୋଇଥିବା ନେଇ ଦଶବଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ରୋହିତ କୁମାରଙ୍କ ବିରୋଧରେ ଅଭିଯୋଗ ପରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ରୋହିତ କୁମାର ଜାଲିଆତି ଜାତିଗତ ପ୍ରମାଣପତ୍ର ଦେଇ ସରପଞ୍ଚ ହୋଇଥିବା ନେଇ ଯଶବନ୍ତପୁର ଗ୍ରାମ ପଞ୍ଚାୟତବାସୀ ଗତ ସେପ୍ଟେମ୍ବର ମାସ 19 ତାରିଖ ଦିନ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଥିଲେ ଏବଂ ଆଜି ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ କୋରାପୁଟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏହାକୁ ନେଇ ଆଉ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗକାରୀ କହିବା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶବନ୍ତପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଆଦିବାସୀ ସଂରକ୍ଷିତ ରହିଛି। କିନ୍ତୁ ଜଣେ ଅଣ ଆଦିବାସୀ ଜାଲିଆତି ଜାତିଗତ ପ୍ରମାଣପତ୍ର ଦେଇ ସରପଞ୍ଚ ନିର୍ବାଚିତ ହୋଇଥିବା ନେଇ ଦଶବନ୍ତପୁର ଅଞ୍ଚଳବାସୀ ଅଭିଯୋଗ ପରେ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଦଶବନ୍ତପୁର ପଞ୍ଚାୟତ ଓ ବୈପାରିଗୁଡ଼ା କେତେକ ଅଞ୍ଚଳବାସୀ ମିଳିତ ଭାବରେ ବୈପାରିଗୁଡ଼ା ଡାକ ବଙ୍ଗଳାଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିବା ସହିତ ଏହାର ତଦନ୍ତ କରି ସରପଞ୍ଚଙ୍କ ପଦରୋଧ କରାଯାଉ ବୋଲି ଜନଶୁଣାଣିରେ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ହକକୁ ଛଡ଼େଇ ନେଇଥିବା ବେଳେ ଏହାକୁ ବିରୋଧ କଲେ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଦଶବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଜାତିଗତ ପ୍ରମାଣପତ୍ର ତଦନ୍ତ କରି ସରପଞ୍ଚ ପଦରୋଧ କରାଯାଉ ଏବଂ ଆଦିବାସୀଙ୍କୁ ନ୍ୟାୟ ଦିଆଯାଉ। ଯଦି ଏହାର ତଦନ୍ତ କରି ସ୍ଥାନୀୟ ଆଦିବାସୀଙ୍କୁ ନ୍ୟାୟ ନଦେଲେ, ତେବେ ଆଗାମୀ ଦିନରେ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଣିଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।
ମୋ ନାଁ ଶ୍ୟାମସୁନ୍ଦର ନାୟକ ଆଉ ମୁଁ ଦଶମନ୍ତପୁର ପଞ୍ଚାୟତର ଗାଧୁଆଗୁଡ଼ା ନିବାସୀ। ଆଜି ଆମେ ଆସିଥିଲୁ ଏଠି ଆମର ଯେଉଁ ଗ୍ରିଭେନ୍ସ ହେଉଛି, କଲେକ୍ଟର ସାର୍ ଆସିଛନ୍ତି, ଏଥିପାଇଁ ଆସିଥିଲୁ କି ଗତ ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଆମର ଆର୍ ରୋହିତ କୁମାର, ଯିଏକି ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ନିଜ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ସେ ଇଲେକ୍ସନଟା ଲଢ଼ିଥିଲେ ଏବଂ ତାର ବିରୁଦ୍ଧରେ ଆମେ ଆଜି ଆସିଥିଲୁ କଲେକ୍ଟର ସାର୍ ପାଖରେ ଗ୍ରିଭେନ୍ସରେ ଦେବା ପାଇଁ ବୋଲିକି।
କ'ଣ ଅଭିଯୋଗ?
ଅଭିଯୋଗ ଅଛି, ଆମର ଯେଉଁ ଆଦିବାସୀ ଟୋଟାଲ ସମାଜ ଯେଉଁ ଅଛି, ସେମାନେ ଯେଉଁ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ଯେଉଁ ସରପଞ୍ଚ ପଦବୀ ଏଇଟା ହତିଆର କରି ନେଇଛନ୍ତି, ହେଲେ ସେ ଜିନିଷଟା ଆଦିବାସୀକୁ ମିଳୁ। କାହିଁକି ସେମାନେ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ସେଇ ପଦବୀଟା ହତିଆର କରିନେବେ? କାହିଁକି ନା ଆମେ ଯଦି ଦେଖିବା ହେଲେ ତାଙ୍କର ଯେଉଁ ଜମି ପଟ୍ଟା ଅଛି, ସବୁ ଜମି ପଟ୍ଟାଟା ମାଜୁଲରେ ଅଛି, କିନ୍ତୁ ସେମାନେ ମହାଲି ବୋଲି ନିଜକୁ କହୁଛନ୍ତି ଯେ ଆମେ ମହାଲି ବୋଲିକି ଲୋକକୁ ଖାଲି ଭୁଆଁ ବୁଲାଉଛନ୍ତି କି ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ଯଦି ଗୋଟେ ଯିଏ ଟିକେ ଜାଣିଥିବା ପିଲା ସେ ଯଦି ଖୋଜିବ, ତାଙ୍କର ଟୋଟାଲି ଯେଉଁ ଆମର ଭୂମିର ଯେଉଁ ପଟ୍ଟା, ଯେଉଁଟାକି ଆମ ପୂର୍ବପୁରୁଷରୁ ରହି ଆସୁଛନ୍ତି, ସେ ଜିନିଷଟା ତାଙ୍କର ମାଜୁଲ ଅଛି। ଯଦି ସମସ୍ତେ ଦେଖିବେ ତ ଆରାମସେ ଦେଖିପାରିବେ। ତାଙ୍କର ଯେଉଁ ଖାତା ନମ୍ବରଟା ରହିଲା ଲିମ୍ବାପୁଟ ମୌଜାର ଖାତା ନମ୍ବର 14, ଯେଉଁଟାକି ଆର୍ ରବି କୁମାର ନାମରେ ଅଛି ଏବଂ ଆର୍ ରବି କୁମାର ହେଲା ଆର୍ ରୋହିତ କୁମାର ବାପା। ଯଦି ଆପଣମାନେ ଦେଖିବେ, ସେଠି ଜଳ ଜଳ ଭାବରେ ଲେଖା ହେଇଛି ଯେ ମାଜୁଲ ଜାତି ବୋଲିକି। ତ ମହାଲି କୁଆଡ଼ରୁ ଆସିଲା? ଯେଉଁଟାକି ଆମେ ଆଦିବାସୀ ସମ୍ପ୍ରଦାୟର ଅଛି, ଯେଉଁଟା ପଟା ନେଇକିରି ଆମେ ଜାଲ ଆମ ଜାତିଗତ ପ୍ରମାଣପତ୍ରଟା ଆମେ ପାଇପାରୁଛୁ। ହେଲେ ଆମର ଦାବି ଏଠି ଅଛି କି ଏଇ ଯେଉଁ ଜାଲ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି ତାକୁ ଖଣ୍ଡନ କରାଯାଉ ଏବଂ ଯେଉଁ ସରପଞ୍ଚ ପଦବୀଟା ଆମର ଅଛି ତାକୁ ତୁରନ୍ତ ରଦ୍ଦ କରାଯାଉ। ଏହା ହିଁ ଆମର ଆଦିବାସୀମାନଙ୍କର ଦାବି।
କ'ଣ କହିଲେ କଲେକ୍ଟର?
ତ ସାର୍ କହିଛନ୍ତି କି 2 ମାସ ଭିତରେ ତାଙ୍କର ଫଳାଫଳଟା ସେ ଦେଇଦେବେ, ତାଙ୍କ କୋର୍ଟରେ ଅଛି ଏବଂ ବର୍ତ୍ତମାନ କିରାଣୀମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ କିଛି କହିପାରିବେ ନାହିଁ। 2 ମାସ ଭିତରେ ତାର ଫଳାଫଳଟା ଦେବେ ବୋଲି କହିଛନ୍ତି। ଭବିଷ୍ୟତରେ ଯଦି ଦାବି ପୂରଣ ନ ହେବ ତ ସମଗ୍ର ଆଦିବାସୀ ସମ୍ପ୍ରଦାୟର ଯେଉଁ ଆମର ବୈପାଡ଼ା ବ୍ଲକର ଅଛି, କୋରାପୁଟ ଅଛି, ଆ ବିରୁଦ୍ଧରେ ସବୁ ନିଷ୍ପତ୍ତି ନେଇଛୁ କି ରାସ୍ତା ଅବରୋଧ କରିବୁ, କି ଆମର ରାସ୍ତା ଅବରୋଧ କରି ରାଜରାସ୍ତାରେ ଆସିବୁ। ଆଉ
ଆଜ୍ଞା, ମୋ ନାଁ ହେଉଛି ଅରୁଣ କୁମାର ବାରିକ, ମାଝିଗୁଡ଼ା ପଞ୍ଚାୟତର ନିବାସୀ। ଆମେ ଆସିଥିଲୁ ଏଇଥିପାଇଁ କି ଯେ ଆମେ ଯେଉଁ ଦଶମତପୁର ପଞ୍ଚାୟତର ଯେଉଁ ସରପଞ୍ଚ ଆର୍ ରୋହିତ କୁମାର, ଯେହେତୁ ସେ ଆମେ ସବୁ ଜାଣିଛୁ, ସବୁ ଜାଣିଛନ୍ତି ମଧ୍ୟ, ସେମାନେ ହେଉଛନ୍ତି ମାଜୁଲ ଜାତି। ମାଜୁଲ ସେଥିପାଇଁ ମାଜୁଲ ଗୁଡ଼ା ବୋଲିକିରି ଗାଁ ବି ଦିଆହେଇଛି। ଆପଣମାନେ ଦେଖିପାରିବେ ତାଙ୍କ ଜମି ପଠା, ତାଙ୍କର ଘରଡିହ ପଠାରେ ମାଜୁଲ ବୋଲି ଉଲ୍ଲେଖ ଅଛି। ଦୁଃଖର ବିଷୟ ଯେ ଆଦିବାସୀ ନାଁରେ ସେ ସରପଞ୍ଚ ହେଇଛନ୍ତି, ତାଙ୍କ ବିରୋଧରେ ଗଲେ ସେମାନଙ୍କୁ ଧମକ ଚମକ ଦେଇକରି ବାଡ଼ା ପିଟା କରୁଛନ୍ତି। ମରଣାନ୍ତକ ଆମର ସାଙ୍ଗ ଜଣକୁ ମାରିଛନ୍ତି। ତାଙ୍କ ବିରୋଧରେ ଯେ ଗଲେ ସେମାନଙ୍କୁ ମାରିବି ବୋଲିକି ଧମକ ଦେଉଛନ୍ତି। ଏଇଟା ଦୁର୍ଭାଗ୍ୟ ବିଷୟ। ସେଥିପାଇଁ ଆମେ ଡରି ଯାଉଛୁ, ଆମେ ପଦାରେ ବାହାରି ପାରୁନୁ, ବହୁତ ଭୟ ଲାଗୁଛି ସେମାନଙ୍କୁ।
କାଳେ ଆର କାହାକୁ ମାରିବେ କି ବୋଲି ଆମେ ଘର ତାଲା ପକାଇକି ରହୁଛୁ, ଡରୁଛୁ, ବହୁତ ଡରୁଛୁ ସେମାନଙ୍କୁ। ହଁ, ଅଭିଯୋଗ ବି ଦିଆହେଇଛି। ଅଭିଯୋଗ ଦେଲାରୁ ଖଣ୍ଡନ କରିଛନ୍ତି। ଭଲ ଲୋକ, ବହୁତ ଭଲ ଲୋକ। ଭଲ ଲୋକ ହେଇଥିଲେ ସେ କ'ଣ ମାଜୁଲ ଯାରେ ମାହୁଲି ହେଇଥାନ୍ତେ କି ସେମାନେ? ଯଦି ଭଲ ଲୋକ ସେମାନେ, ମାଜୁଲ ଲୋକ, ମାହାଲି କେମିତି ହେଲେ? ତା ଅର୍ଥ ସେମାନେ ଡୁପ୍ଲିକେଟ୍ ଆଦିବାସୀ। କେମିତି ଆଦିବାସୀ ହେଲେ ସେମାନେ? ଆମର ହକ୍କୁ ନେଉଛନ୍ତି, ସେମାନେ ଛଡ଼ାଇ ନେଉଛନ୍ତି।
ଆମେ ଯେତେବେଳେ ଆକ୍ରମଣ କରୁଥିଲେ, ପୋଲିସ ଯାଇଥିଲେ କି? ଏନକ୍ୱାରି କରିବା ପାଇଁ ଯାଇଥିଲେ? କ'ଣ ହେଇଛି?
ହଁ, ଏନକ୍ୱାରି ଯାଇଛନ୍ତି, ଏନକ୍ୱାରି ଚାଲିଛି। ସେମାନେ ଫେରାର ଅଛନ୍ତି। ଯେଉଁମାନେ ବାଡ଼ାପିଟା କରି ମାରିଛନ୍ତି ଆମର ସାଙ୍ଗକୁ, ଆରେଷ୍ଟ କରିବା ପାଇଁ ବୁଲୁଛନ୍ତି, ଲୁଚିଛନ୍ତି। ସରପଞ୍ଚର ଭାଇ ତ ରୋହିତ କୁମାରର ଭାଇ ମାରିଛି, ନିଜେ ମାରିଛି। ଦୁଇ ତିନିଟା ଗୁଣ୍ଡା ନେଇକରି ଜୟପୁର ଆଟାକ୍ କରିଛନ୍ତି। ସବୁ ଜାଣିଛନ୍ତି, ସବୁ ପେପର ମିଡ଼ିଆ ବାଲା ସବୁ ହାଇଲାଇଟ୍ ହେଇଛି, ସେଟା ସବୁ ଜାଣିଛନ୍ତି ସବୁ।
କ'ଣ ଚାହୁଁଛ?
ନ୍ୟାୟ ଦରକାର ଆମକୁ, ଉଚିତ ନ୍ୟାୟ ଦରକାର। ଯେହେତୁ ସେ ଡୁପ୍ଲିକେଟ୍ ଆଦିବାସୀ, ଆଦିବାସୀ ରଦ୍ଦ କରାଯାଉ, ସରପଞ୍ଚ ରଦ୍ଦ କରାଯାଉ, ସେଠି ପୁନର୍ବାର ନିର୍ବାଚିତ ହଉ। ଆଦିବାସୀ ଲୋକ ହକ୍ ପାଇଁ ଆଦିବାସୀ ହିଁ ସରପଞ୍ଚ ହେବା ଦରକାର। ଆମେ ଆଶା କରୁଛୁ ଯଥାଶୀଘ୍ର ନ୍ୟାୟ ମିଳିଯିବ। ନ ମିଳିଲେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ, ଆଉ କ'ଣ କରିବା? ସେଇଟା ଗୋଟେ ଉପାୟ। ସରକାରକୁ ଆମେ ଯଦି ଜଣାଇବୁ,